ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଗୋଟା କଲରା ମସଲା ଭଜା ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୋଟା କଲରା ମସଲା ଭଜା ପାଇଁ ମୁଁ ପ୍ରଥମେ କଲରା ନେଇଛି। କଲରାକୁ ମୁଁ ମଝିରେ ଏମିତି କାଟି ନେଇଛି। ତାପରେ 3ଟା ଶୁଖିଲା ଲଙ୍କା, ଗୋଟେ ଛୋଟ ଅଦା ଖଣ୍ଡ, ତାପରେ 10ରୁ 12ଟା ରସୁଣ ପାଖୁଡ଼ା, ଆଉ ତାପରେ ଜିରା ଆଉ ସୋରିଷକୁ ମୁଁ ନେଇଛି। ତାପରେ ମୁଁ ଅଳ୍ପ ଅରୁଆ ଚାଉଳ ନେଇଥିଲି, ତାକୁ ମୁଁ ଆଗରୁ ପାଣିରେ ବତୁରେଇ ନେଇଥିଲି। ତାପରେ ଫାଳେ ଟମାଟର ଆଉ ଫାଳେ ପିଆଜ, ଏବେ ଆଉ ଗୋଟେ ଲଙ୍କାକୁ ନେଇଛି। ଆଉ ଏଇଟା ଆମେ ସବୁ ଗ୍ରାଇଣ୍ଡ କରିନେବା ଅରୁଆ ଚାଉଳ ସହିତ। ଏବେ ଦୁଇଟାର ଅଲଗା ଅଲଗା ପେଷ୍ଟ ବନେଇଦେବା। ଏବେ ମୁଁ ସୋରିଷ, ଜିରା, ଅଦା, ରସୁଣର ଗୋଟେ ପେଷ୍ଟ ବନେଇ ନେଇଛି। ଆଉ ଗୋଟେ ପଟରେ ମୁଁ ଅରୁଆ ଚାଉଳ, ଟମାଟର, ଲଙ୍କା ତାର ଗୋଟେ ପେଷ୍ଟ ବନେଇ ନେଇଛି। କଢ଼ାରେ ଥିବା ପାଣିଟା ଏବେ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଆମେ କଲରାକୁ ପକାଇବା ସିଝିବା ପାଇଁ।
ସେଥିରେ ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି କଲରାକୁ ଭଲ ଭାବରେ ବଏଲ୍ କରିନେବା।
ଏବେ 10 ମିନିଟ୍ ହେଇଗଲାଣି, ଚେକ୍ କରିନେବା। ଦେଖନ୍ତୁ, କଲରାଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ବହୁତ ବଢ଼ିଆ ଭାବରେ। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇଠି 3ରୁ 4 ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ,
କିନ୍ତୁ ସୋରିଷ ତେଲରେ ବହୁତ ବଢ଼ିଆ ଲାଗେ।
ଏବେ ସୋରିଷ ତେଲକୁ ଟିକେ ଆମେ ଗରମ କରିବା। ତେଲ ଏବେ ଗରମ ହେଇଗଲାଣି। ସେଥିରେ ଆମେ ଅଳ୍ପ ଜିରା ପକାଇବା ଆଉ ବାଟିଥିବା ସୋରିଷ ମସଲାକୁ ପକାଇଦେବା। ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ମସଲାକୁ ଭଲ ଭାବରେ କଷି ନେବା। ଏବେ ମସଲାଟା ଭଲ ଭାବରେ ହେଇଗଲାଣି, ଦେଖିପାରୁଥିବେ ମସଲାରୁ ପୁରା ତେଲ ଛାଡ଼ି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାୱାକୁ ଏବେ ଗରମ କରିବା। ତାୱାଟା ଗରମ ହେବା ଭିତରେ ଆମେ କଲରାରେ ମସଲା ସବୁ ଦେଇଦେବା। ଏବେ ବଟା ହେଇଥିବା ଅରୁଆ ଚାଉଳରେ ସ୍ୱାଦ ଅନୁସାରେ ଲୁଣ, ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା।
ଏବେ ଏଟାକୁ ମିକ୍ସ କରିକି ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ କଲରାରେ ମସଲା ଦେବା। ତା ଆଗରୁ ଯେ କଲରା ସିଝିଲା ବେଳେ ପାଣିଟାକୁ ସୋକ୍ କରିଥିବ କଲରାଟା, ସେଥିରୁ ଆମେ ଏମିତି ଚିପୁଡ଼ିକି ପାଣିକୁ ବାହାର କରିନେବା ପ୍ରଥମେ।
ତାପରେ ଆମେ କଲରାରେ ଏମିତି ମସଲାକୁ ଦେବା। କଲରାରେ ମସଲା ଦେଇ ସାରିଲା ପରେ ତାପରେ ଅରୁଆ ଚାଉଳକୁ ଏମିତି ଦେଇଦେବା। ଅରୁଆ ଚାଉଳ ଦେଇଦେଲେ ଯେତେବେଳେ ଆମେ କଲରାକୁ ଫ୍ରାଏ କରିବା, ସେତେବେଳେ କଲରାରୁ ମସଲା ବାହାରିବନି, ସେଥିପାଇଁ ଅରୁଆ ଚାଉଳ ଦିଆହେଇଛି। ଆଉ ଗୋଟେ କଲରାରେ ବି ମସଲାଟା ଦିଆ ହେଇସାରିଲାଣି। ତାପରେ ଅରୁଆ ଚାଉଳରେ ଦିଆହେବ। ତାପରେ ପେଷ୍ଟଟାକୁ, ମସଲାଟା ବାହାରିବନି ବୋଲିକି ତାପରେ ଅରୁଆ ଚାଉଳର ଯେଉଁ ପେଷ୍ଟଟାକୁ ଦିଆହେଲା। ଏଇଭଳି ଭାବରେ ଆମେ ସବୁ କଲରାରେ ଏମିତି ମସଲା ଦେଇଦେବା। ଆଉ ଯେଉଁ କଲରାଟା ବେଶୀ ପାଚି ଯାଇଥିବ, ସେଇ କଲରାର ଆପଣ ମଞ୍ଜି ବାହାର କରିଦେବେ। ଯେଉଁ କଲରାଟା ବେଶୀ ପାଚି ନଥିବ, ସେଇ କଲରାକୁ ଆମେ ମଞ୍ଜି ସହିତ ଏମିତି ଖାଇପାରିବା। ଏବେ ଆମେ ସବୁ କଲରାରେ ଏମିତି ମସଲା ଦେଇଦେବା ଆଉ ତା ଉପରେ ବାଟିଥିବା ଅରୁଆ ଚାଉଳକୁ ଏମିତି ଦେଇଦେବା। ଦେଖନ୍ତୁ, ଏବେ ସବୁ କଲରାରେ ମସଲା ଦେଇସାରିଛି ଆଉ ତା ଉପରେ ବାଟିଥିବା ଅରୁଆ ଚାଉଳକୁ ବି ଏମିତି ଦିଆହେଇସାରିଛି। ଏବେ ଆମେ କଲରା ସବୁକୁ ଫ୍ରାଏ କରିନେବା।
ତା ଭିତରେ ତାୱା ବି ଗରମ ହେଇଗଲାଣି। ଏବେ ଆମେ ତାୱାରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ।
ଏବେ ଗୋଟେ ଗୋଟେ କରିକି ସବୁ କଲରାକୁ ଫ୍ରାଏ କରିନେବା। ଆପଣମାନେ ଦେଖିପାରୁଥିବେ, ଯେଉଁପଟେ ଅରୁଆ ଚାଉଳ ଲାଗିଛି, ମୁଁ ସେଇପଟ ଦେଇକି ପ୍ରଥମେ ଫ୍ରାଏ କରିଛି। ଯଦି ଆପଣ ଯେଉଁପଟେ ଅରୁଆ ଚାଉଳ ଲାଗିଥିବ କଲରାର, ସେଇପଟେ ଯଦି ଫ୍ରାଏ ନ କରିବେ, ତାହେଲେ ପଛରେ କଲରାରୁ ମସଲା ବାହାରିଯିବ। ସେଥିପାଇଁ ଯେଉଁପଟେ ଆଗେ ଅରୁଆ ଚାଉଳ ଲାଗିଛି, ସେଇପଟ ଦେଇକି ଫ୍ରାଏ କରିନିଅନ୍ତୁ। ସେଇପଟ ଦେଇକି ଫ୍ରାଏ କଲେ ଆଉ ପଛରେ ମସଲା ବାହାରିବନି। ଏବେ ଗୋଟେ ପଟ ହେଇଗଲାଣି କଲରାର। ଦେଖିପାରୁଥିବେ, ଯେଉଁପଟେ ବଟା ହେଇଥିବା ଅରୁଆ ଚାଉଳ ଲାଗିଥିଲା, ସେପଟଟା ଭଲ ଭାବରେ ହେଇଗଲାଣି। ଏବେ ଆର ପଟଟାକୁ ଫ୍ରାଏ କଲେ ବି ମସଲା ଆଉ ବାହାରିବନି। ଦେଖିପାରୁଥିବେ, ଏବେ ଆର ପଟଟାକୁ ବି ଭଲ ଭାବରେ ଫ୍ରାଏ କରିନେବା।
ଏବେ ହେଇଗଲାଣି କଲରା ଭଲ ଭାବରେ ଦୁଇ ପଟେ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ପ୍ରସ୍ତୁତ ହେଇଗଲା ଗୋଟା କଲରା ମସଲା ଭଜା। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ପ୍ରସ୍ତୁତ ହେଇଗଲା ଗୋଟା କଲରା ମସଲା ଭଜା ଗୋଟେ ନୂଆ ଷ୍ଟାଇଲରେ। ଦେଖିପାରୁଥିବେ, ଦେଖିବାକୁ ବି ଯେତେ ସୁନ୍ଦର ହେଇଛି କଲରାଟା, ଖାଇବାକୁ ବି ସେତେ ବଢ଼ିଆ ଲାଗୁଛି। ଆପଣମାନେ ନିହାତି ଥରେ ଏଇ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ।